ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାଣ୍ଡି। ଶନିବାର ସେ ଭୁବନେଶ୍ୱରରୁ କାର୍ ଯୋଗେ ବାହାରି ବାଙ୍ଗିରିପୋଷି ପଞ୍ଚାୟତ ଅନ୍ତର୍ଗତ ମଣଦା ଗାଁରେ ପହଞ୍ଚିଥିଲେ। ପ୍ରଥମେ ବିଜେପି କର୍ମୀମାନଙ୍କ ଦ୍ୱାରା ଏକ ବିଶାଳ ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରି ମଣଦାସ୍ଥିତ ସୁଭଦ୍ରା କ୍ଲବରେ ଆୟୋଜିତ ସମ୍ବର୍ଦ୍ଧନା ସଭାସ୍ଥଳରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ତତ୍ସହିତ ଶ୍ରୀମତୀ ମାଣ୍ଡିଙ୍କୁ ମହିଳାମାନେ ଫୁଲଚନ୍ଦନ ଦେଇ ପାଛୋଟି ନେଇଥିଲେ। ଶ୍ରୀମତୀ ମାଣ୍ଡି କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ନୁହନ୍ତି, ବରଂ ଆମ ମାଟିର ଝିଅ ତଥା ଆମ ଭଉଣୀ ଆମ ପାଖକୁ ଆସିଛନ୍ତି ବୋଲି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଗୁଦା ମୁର୍ମୁ କହିଥିଲେ। ସେହିପରି ମଣଦାସ୍ଥିତ ନୀଳମାଧବ ଜଗନ୍ନାଥଙ୍କ ଡୋରିରେ ବନ୍ଧା ଶ୍ରୀମତୀ ମାଣ୍ଡି। ତାଙ୍କ ଆଗମନ ନିଶ୍ଚିତ ଭାବେ ଏକ ଶୁଭ ସଂକେତ ବୋଲି ଉପସ୍ଥିତ ଥିବା ସମାଜସେବୀ ସଂଯୁକ୍ତା ବସା ପ୍ରକାଶ କରିଥିଲେ। ପରେ ନିକଟସ୍ଥ ମଣଦା ଗାଁ ସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ପାରିବାରିକ ସମ୍ପର୍କ ଥିବାରୁ ଉକ୍ତ ମନ୍ଦିର ପ୍ରତିଷ୍ଠାତାଙ୍କ ଘରେ ରାତ୍ରି ଯାପନ କରିବା ସହ ତାଙ୍କ ପରିବାରର ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ଶ୍ରୀମତୀ ମାଣ୍ଡି ମୟୂରଭଞ୍ଜ ଜିଲ୍ଲାର ଝିଅ। ସେ ଗତ 20 ବର୍ଷ ଧରି ନିଜ ସ୍ୱାମୀଙ୍କ ସହ ମଣଦା ଗାଁକୁ ଆସି ସେଠାରେ ଥିବା ଜଗନ୍ନାଥ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ମନ୍ଦିରର ନିର୍ମାଣରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ଗୌରମୋହନ ମଣ୍ଡଳ ତାଙ୍କୁ ନିଜ ଝିଅ ରୂପେ ସ୍ୱୀକାର କରିଥିଲେ। ତାଙ୍କ ଦୁଇ ପୁଅ ଚନ୍ଦନ ମଣ୍ଡଳ ଓ ସୁମନ ମଣ୍ଡଳ ମଧ୍ୟ ନିଜ ବଡ଼ ଭଉଣୀ ରୂପରେ ଡକ୍ଟର ପ୍ରିୟଙ୍କା ମାଣ୍ଡିଙ୍କୁ ମାନନ୍ତି। ସାଧାରଣରୁ ଅତି ସାଧାରଣ ଜୀବନଯାପନ କରୁଥିବା ପ୍ରିୟଙ୍କା ମାଣ୍ଡି ବହୁ ଦିନ ଧରି ଏହି ଅଞ୍ଚଳ ସହ ସେ ଜଡ଼ିତ ଥିବାରୁ ସେଥିପାଇଁ ସେ ମଣଦା ଗାଁରେ ଘରେ ଘରେ ପରିଚିତ ବୋଲି ଜଣାପଡ଼ିଛି।
ନାଇଁ ଆଜ୍ଞା, ଆମେ କେବେ ଭାବିନି ୱାଇଫ୍ ବୋଲି। ଆମର ଭଉଣୀ, ମୟୂରଭଞ୍ଜର ଝିଅ, ଆଉ ସେ ତ କଣ୍ଟିନ୍ୟୁ ଆସନ୍ତି, ପ୍ରତିଦିନ ଆସନ୍ତି। ଆଉ ଆମ ପାଇଁ ମୁଖ୍ୟମନ୍ତ୍ରୀ ୱାଇଫ୍ ହିସାବରେ ଆସିଲେ ସେଇଟା ଆମକୁ ବହୁତ ଆନନ୍ଦିତ, ବହୁତ ଖୁସି ଲାଗେ। ସେ ଆସିନଥିଲେ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ, ମୁଖ୍ୟମନ୍ତ୍ରୀ ହେଲା ଠାରୁ ଆଜି ଆସିଲେ। ଅଞ୍ଚଳ ଗାଁବାସୀ ବହୁତ ଖୁସି, ଆନନ୍ଦିତ, ସ୍ୱାଗତ ସମ୍ବର୍ଦ୍ଧନା ହେଲା। ଆମ ଘରକୁ ଭଉଣୀ ଆସିଲେ, ଏତିକି କଥା, ଆଉ କ'ଣ।
ଆଶୀର୍ବାଦ କରୁଛନ୍ତି। ଆଉ ସବୁ ତ ଆମେ କଣ, ଆମେ ତ ନିମିତ୍ତ ମାତ୍ର। ଆମେ କିଏ କି? ସବୁ ତ ଉପର ବାଲା ବୁଝୁଛନ୍ତି, ବାସ୍ ସେତିକି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।